ଦେଖୁଛନ୍ତି ଗହଳି, ସେଥିଲାଗି ମ୍ୟାନେଜ କରିବା ପାଇଁ ମୁଁ ଇଏ ଅଛି ଗୋଟେ
ଆଉ ଗୋଟେ ମାନିନି ନାଇଁ, ଏଇଟା କରିଦିଅନ୍ତୁ କୋଭାକ୍ସିନ୍।
ମାନେ 10ଟା ବେଳକୁ ଆସିଲେ, 8ଟାକୁ ଆସିବା କଥା, 10 ଜଣ ସବୁ ଦେଇଛନ୍ତି, ସରିଗଲା ଅଫଲାଇନରେ। ହଁ, ଏ ପାଖାପାଖି ଥିବେ 100 ଲୋକ ଖଣ୍ଡେ, 100, 150 ଲୋକ ଥିବେ। ଯୋଉ 10 ଜଣ ଦେଇଛନ୍ତି, ସରିଗଲା। ସିଷ୍ଟମେଟିକ୍ ବୋଲେ କ'ଣ, ଏମିତି ଦେଖୁଛନ୍ତି ତ ଗହଳି, ଆଉ ରିଟର୍ନ କଲେ କାଲି ବନ୍ଦ, ଆଉ ଥରେ ପରଦିନକୁ, ଆଉ ଥରେ ପରଦିନ ସେ 10-12 ଜଣ ଦେବେ। ଆଉ
ଆସିଥିଲୁ, ରିଟର୍ନ ଗଲୁ। ଯେହେତୁ ଯଦି ସେ 50ଟା ସ୍ଲଟ୍ ରଖୁଛନ୍ତି ପର ଡେ ଅଫଲାଇନରେ, ସେ 50 ମେମ୍ବର ରଖିକି ବାକି ଜଣଙ୍କୁ ମନା କରିଦେବା କଥା। ଲୋକ 8ଟାରେ ଆସି ଲାଇନରେ ରହୁଛନ୍ତି, ତାପରେ ଯେତେବେଳେ ନାଇଁ ସରିଗଲା, ଅଫଲାଇନ୍ ସରିଗଲା, ଲୋକ ହତାଶ ହେଇକି ଫେରୁଛନ୍ତି। ଏ ସିଷ୍ଟମ ଏଇଟା ଚେଞ୍ଜ କରିବାକୁ ପଡ଼ିବ ଆଜ୍ଞା, ଆଉ କିଛି ନାହିଁ। ଯେତେଟା ମିଳୁଛି ସ୍ଲଟ୍ ଅଫଲାଇନ୍ ପାଇଁ, ସେତିକି ଆପଣ ରଖନ୍ତୁ, ଅନ୍ୟମାନଙ୍କୁ ଫେରେଇ ଦିଅନ୍ତୁ। ନାଇଁ, ଆଜି ଯଦି ରିଟର୍ନ ଯାଇଛନ୍ତି, ସେ ଅନୁସାରେ ଗୋଟେ ସିରିଏଲ୍ ନମ୍ବର ରଖନ୍ତୁ, କାଲିରୁ ସେଇଟା ଆପଣ କଣ୍ଟିନ୍ୟୁ କରନ୍ତୁ। ମୁଁ 8ଟାରେ ଆସି ନମ୍ବର ନେଇଥିଲି, ଏବେ ମାଆଙ୍କୁ ମୁଁ ଧରିକି ଆସିଲି, ମୁଁ କହିଲେ, ମୋତେ କହିଲେ ନା ସରିଗଲା ଅଫଲାଇନ୍। ଏମିତି ବୁଢ଼ୀ ଲୋକ, ସିନିୟର ସିଟିଜେନ୍, ତାଙ୍କେ ଆସି ତ ବହୁତ ସମୟ ଅପେକ୍ଷା କରିପାରିବେନି ନା, ସେଇଟା ହେଉଛି ଅସୁବିଧା ଆଉ।
ସେମାନେ ମୂକବଧିର। ସେମାନେ ଆସିଲୁ ଶକ୍ତିନଗର 6 ନମ୍ବର ଲାଇନ୍ରୁ। ବର୍ତ୍ତମାନ ସୁଦ୍ଧା ଆମର ଟୀକା ବର୍ତ୍ତମାନ ଫେରି ଯାଉଛୁ। ଟୀକା ନାହିଁ ବୋଲି କହିଲେ। ଆମେ ଅଫଲାଇନ୍ରେ ବୋଲେ ଅନଲାଇନ୍ରେ ତୁମେ କରିବା କଥା, ଅନଲାଇନ୍ରେ ଆମେ ଯେଉଁ କରିନୁ, ଅଫଲାଇନ୍ରେ ଟୀକା ସରିଗଲା ବୋଲି କହିଲେ। ଆମେ ବାରମ୍ବାର ଆସିକି ଯିବାଟା ଆମ ପକ୍ଷରେ ଟିକେ କଷ୍ଟ। ଅକ୍ଷମ ପିଲା ଦୁଇଟା ଆଣିବାଟା ନେବାଟା କଷ୍ଟ।
ଆମେ ସକାଳୁ ଆସି ଜଗିଛୁ, କିନ୍ତୁ ବର୍ତ୍ତମାନ କହିଲେ ଯେ ଟୀକା ସରିଗଲା, ଅଫଲାଇନ୍ ଟିକେଟ୍ ସରିଗଲା, ଆଉ ଥରେ ସୋମବାର ଦିନ ଦିଆହେବ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କନଫର୍ମ କରୁନାହାନ୍ତି।
କେତେ ସମୟ ଆସି ଅପେକ୍ଷା କରିଥିଲେ?
ସକାଳ 8ଟାରୁ ଆସିକି ଜଗିଛୁ।
ଫେରିଗଲେ ସବୁ?
ପ୍ରାୟ 50 ହବ ଫେରିଗଲେଣି।